ପୁରା ଘର ଭିତରୁ ଆଣିବ କି ଜିମ୍ବଲ ନା କେମିତି କଣ ଆଣିବ? ଆଣିବ।
ହ୍ୱାଇଟ୍ ସାର୍ଟ ଯିବ ଫାଷ୍ଟ। ଏଇ ସେଇଠି କୁକୁର।
ଡାଇରେକ୍ଟରକୁ ମୁତ ଲାଗୁଛି ଆଉ କଣ। ଭାଇ, ଟିକେ ନେଇଯାଅ। ହଁ।
ସେ କୁକୁର ଶୁଙ୍ଘିକି ଭୁକିଲାଣି ସେଇଟା।
ଦେଖାଯାଉନି, କଣ କରୁଛି?
ଦେଖାଯାଉନି, ତୁ କଣ କରୁଛୁ ଦେଖାଯାଉନି, ଖାଲି ତୋ ଯୋଉ ଚାଖିନିକିଆ ମୁହଁରେ ଦେଖାଯାଉନି।
ଡବା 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 ଫବା ଟିକେ ଗୋଟେ ଦେ।
ମାଇକିନା ପତ୍ନୀ ଦେଖଉଛୁ, ପତିତ ଉଦ୍ଧାର ପାଇଁ ଜନ୍ମ ହେଇଛୁ ବଜାତ ମାଇ।
ହେଲା ବେଳକୁ ବିଶୁ କହିବ, ଆଙ୍କ ଫଇସଲା ଗାଁ ଲୋକ କରିବେ। ମାଇକିନା ତୁ ଏକ ଧର କହିକି ତମକୁ ଏଠୁ ଆଉଟ୍। ଏତିକି ହେଲା ସେ ଏଇଠିକି।
ଆଉ ହେଲା ପରେ ଆଉ କିଛି?
ଏଠି ଯୋଉ କଷ୍ଟ୍ୟୁମ ପିନ୍ଧୁଥିବ, ସେ କଷ୍ଟ୍ୟୁମ ତମର ରହିବ। କାନ୍ଦୁଥିଲେ କାନ୍ଧ ଦିଏ, ଭୋକରେ ଥିଲେ ଖାନା।
ଏକା ସାଙ୍ଗରେ।
ହଁ, ଆମ କଳାକାର ସ୍ୱାମୀ ନଥିଲେ ନାଇଁ, ବିଶୁ ଦେଇଦ।
ବିରଞ୍ଜି ହେଇକି ଦରକାର।
ଘରେ ମାଇକି ସ୍ୱାମୀ ନଥିଲେ ଘରେ ବସି ଧାନା ଦିଏ ନାଇଁ।
ପାକଳ।
ହେଲା শালা ହାରାମଜାଦା।
ପ୍ରଳୟ ପ୍ରଳୟ।
ସକାଳେ ପ୍ରଳୟ ହେଇଥାନ୍ତା, କହିଲି ଦେଇଥାନ୍ତା, ହେଇଥାନ୍ତା, ଏ ଯୋଉମାନେ କଥା ହେଇଥାନ୍ତା।
ସ୍ୱାମୀ, କହିବାର କଥା କଣ କି, ମୁଁ ତାଙ୍କୁ କହିଥାନ୍ତି, ମୋ ପ୍ରଳୁକୁ ହିଁ କହିଥାନ୍ତି, କିନ୍ତୁ ସେ ଗଲା ବେଳକୁ ଅଜୁ।
ମାଇକିନା, ତୁ କଣ କରୁଥିଲୁ?
ନାଇଁ, ତମେ ଯାହା ଭାବୁଛ ସେମିତି କିଛି ନାହିଁ। ଆକ୍ଚୁଆଲି ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ନାହିଁ। ଆମେ ବସ୍ ବସିକି ଆମ ପୁଅ କେମିତି ଭଲରେ ପାଠ ପଢିବ।
ମାଇକିନା ବଢିଆ ନାଚୁଛୁ, ନାଚ।
ନେଇଥାନ୍ତୁ। ଇଏ ଏମିତି ସେମିତି କଥା କହୁଛି, ଇଏ ଖାଲି ମୁଣ୍ଡ ମୁଣ୍ଡ ଟଙ୍କା, ହଁ ସତ କଥା, ଇଏ ସେୟା କରୁଛି। ତାପରେ ସିଏ କହିଲା, ତାକୁ ଅନେଇଥାନ୍ତୁ, ତାକୁ ଅନାନ୍ତୁ, ହଁ ସାର୍, ସେ ଯାହା କହୁଛି ଠିକ କଥା କହୁଛି। ତାପରେ ସେ କହିଲା, ଆଜ୍ଞା ମୁଁ ଏ ଗାଁରୁ କାହିଁ ବାହାରିବି?
ଯଦି ସେ ଦୋକାନ ପାଖରେ ଚୁମା ଦଉଥିଲୁ, ସମ୍ପର୍କ ଥିଲା ତାହେଲେ।
ହଁ, ଯଦି କିଛି ସମ୍ପର୍କ ନଥିଲା, ତା ସେ ଦୋକାନ ପାଖରେ ଚୁମା ଦଉଥିଲୁ କେମିତି?
ଯଦି କିଛି ସମ୍ପର୍କ ନଥିଲା।
ହୁଁ, ଦେଇଦ, ନେଇଯାଅ।
ଆରେ ବିଶୁ, କଣ ପାଇଁ ପଞ୍ଚାୟତ ଡାକିଲୁ?
ମାନନୀୟ ସରପଞ୍ଚ ମହୋଦୟ dot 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 ସମିତ ନିବେଦନର ଅଭିପ୍ରାୟ ଏଇକି ଯେ ଆଜି ମୁଁ ଘରେ ନଥିଲା ବେଳେ ଇଏ ବାଂଲାଦେଶୀ ଖାସୁ କଲା ବାଲା ମୋ ଘର ଭିତରେ ମୋ ସ୍ତ୍ରୀ ସହିତ କହୁଥିଲା ମୁଁ କଥା ହଉଛି। ଆଚ୍ଛା, ତୁ ଯଦି କଥା ହବୁ, ଆଚ୍ଛା ଆମ ପରମ୍ପରା ଅଲଗା, ତୋର ତ ଅଲଗା, ତୁ ଟୋପି ପିନ୍ଧା ବାଲା, ତୁ କେମିତି ମୋ ଘରଟାରେ ପଶିକି କଥା ହଉଛୁ? ମୁଁ କହିଲା ବେଳକୁ ମୋତେ କହୁଛି ହିକାଛି ଦେଖେଇ କହୁଛି ନାଇଁ, ଆମେ ସେମିତି କିଛି ନାହିଁ। ମୋ ମାଇକିନିଆ ବଜାତି ମାଇକିନିଆ କହୁଛି ସେମିତି କିଛି ନାହିଁ। ଆଉ କେମିତି ହେଇଥାନ୍ତା ସମସ୍ତେ ଆଜ୍ଞା କୁହନ୍ତୁ। ଏତିକି କହି ମୁଁ ମୋର ଶେଷ ନିଶ୍ୱାସ ତ୍ୟାଗ କରୁଛି।
ତାପରେ ଇଏ କହୁଛି, ଆଚ୍ଛା ତାହେଲେ ଏମିତି କଥା ନାଇଁ?
ଏବେ କ୍ଲୋଜ।
ହେଲା, ତା ଦେଇଛ, ହଁ, ୟାକୁ ଅନେଇଥାଅ। ଇଏ ଆସିବା। ତାପରେ ଇଏ ତାପରେ ଏଠି ଝିଅ କହୁଛି, ଯଦି ଆଜ୍ଞା ଯଦି ମୋ ସ୍ୱାମୀ ମତେ ମଦ ପିଇକି ସବୁଦିନ ବାଡ଼େଇବ, ଛାଡ଼ିଦିଅ। ହେଲା, ତୁଲିଆକୁ ଛାଡ଼ିଦିଅ, ତୁଲିଆକୁ ଛାଡ଼ିଦିଅ। ଖାଲି ତମ ରିଆକ୍ସନ ଦିଅ, ଖାଲି ଅନା, ମତେ ଖାଲି ଅନେଇଥାଅ, ମୁଁ ଖାଲି କହୁଛି, ହେଲା।
ଆମର ସଇଲା।
ହଁ, ବାସ୍ ତମେ ଖାଲି ଅନେଇଥାଅ, ହେଲା। ଟିକେ ମନ ଦୁଃଖରେ ଚାଲିଥାଉ, ବାସ୍। ସବୁବେଳେ ସମସ୍ତଙ୍କୁ ଟିକେ ଟିକେ ଅନଉଥାଅ, ଏପଟ ସେପଟ ଅନଉଥାଅ। ଦେଇଛ, ରୋଲିଂ ଦେଇଛି, ହଁ ବାସ୍। ଏଠି ଟୁଲିଆ ତାକୁ କହୁଛି, ଆଚ୍ଛା ଯଦି କିଛି ସମ୍ପର୍କ ନଥିଲା, ତାହେଲେ ଦୋକାନରେ ଯୋଉ ଚୁମା ଦଉଥିଲୁ, ମୁଁ ଜାଣିନଥିଲି ଚୁମା ଦଉଥିଲୁ ବୋଲି, ହେଲା। ତାପରେ ଇଏ ରେହମାନ ସେଠି ରେହମାନ କହୁଛି, ଶଳାଟା ପୁରା ନାଳୁଆଟା ଅଛି, ଶଳା ଘରେ ବିବି ଥାଉ ତ ବାହାରେ ଖେଳ କରୁଛି, ତାକୁ ଧର। ଆଚ୍ଛା, ଦୁନିଆ ଯାକକୁ ତୁ ଟୋଟାଲ 200 ଟଙ୍କାରେ ଚିକେନ ଦଉଛୁ, ତାକୁ 50 ଟଙ୍କା ଦଉଛୁ। ଆରେ ଭାଇ, ସେ ଗୋଟିଏ ଗଲତି, ଆଉ କଣ ଅଛି କି? ହେଲା, ଏତିକି କହିଲା ପରେ ସେ ଡାୟଲଗ କହୁଛି ସୌମ୍ୟ। ଯିବା, ରୋଲ।
ଯିବା, ରୋଲିଂ।
ଆକ୍ସନ। ଏଠି ରହିଥାଅ, ହେଲା। ଆରେ କିଛି ସମ୍ପର୍କ ନାହିଁ, ନାଇଁ? ତାହେଲେ ସେ ଦୋକାନରେ ଯୋଉ ଚୁମା ଦଉଥିଲୁ, ରିଆକ୍ସନ ଯୋଉଟା ଥିଲା, ହଁ ବାସ୍। ଆଚ୍ଛା, କିଛି ସମ୍ପର୍କ ନାହିଁ ନା?
ରିଆକ୍ସନ ଦିଅ, ରୋଲିଂ।
କିଛି ସମ୍ପର୍କ ନାହିଁ ନା? ଆଉ ଦୋକାନରେ ଯୋଉ ଚୁମା ଦଉଥିଲୁ?
ଓହୋ ଭାଇଜାନ, ସେଇ ଗୋଟେ ଗଲତି କରିଦେଇଛି, ଆଉ କଣ ଗଲତି କରିଛି କି ମୁଁ କିଛି?
ଆଉ କିଛି ଗଲତି କରିନୁ ନାଇଁ?
ଆଉ କିଛି।
ଆଚ୍ଛା, ଏଇ ଯୋଉ ଗାଁ ଯାକକୁ ସମସ୍ତଙ୍କୁ 200 ଟଙ୍କାରେ ଚିକେନ ଦଉଛୁ, ସେ ଭାଇ ବିବି ଥାଉ ତ ବାହାରେ ଖେଳ କରୁଛି, ତାକୁ ଶଳା ଧର, ତା ତଳେ କାଟିଦିଅ, ଆଉ ବାଳ ଥିବ ଯେ ସୁନପାମ୍ପୁଡ଼ି ଖାଇବ। ତାପରେ ସେଠି ଅନେଇଥାଅ, ସେ ଟୁଲିଆ କହୁଛି, ଆଚ୍ଛା ଭାଉଜ, ତମେ ତାକୁ ଘରକୁ କାହିଁ ଡାକିଥିଲ କୁହ? ତାପରେ ଦେଖ, ସ୍ତ୍ରୀ ଝିଅକୁ ଅନେଇଥାଅ। ହଁ, ଝିଅ ତୁ ସାଡେ ଅନେଇଥା, ସାଡେ ଅନେଇ, ଏଠିକି ଅନେଇଥା, ଏଠିକି ଅନେଇଥା, ଏଠିକି ଅନେଇଥା, ଏଠି ରିଆକ୍ସନ ଦେ, ହେଲା।
ଶଳା ଏଟା ପୁରା ନାଳୁଆ ଅଛି, ବିବି ଥାଉ ଥାଉ ଘରେ ବସି ଖେଳ କରୁଛି।
ଆବେ ସେଇ ଗୋଟିଏ ଗଲତି। ଆରେ ଗୋଟିଏ ଗଲତି ଯଦି ଗାଁଟି ଯା ସାରା ଲୋକକୁ 200 ଟଙ୍କାରେ ଚିକେନ ଦଉଛୁ, ହେଲେ ସେ ଭାଉଜକୁ 50 ଟଙ୍କାରେ ଦଉଛୁ। ସୋ ଆମେ କଣ ନିଆଁରେ ମୁତିଥିଲୁ? ହାଁ, ତତେ କହିଲୁ ଖାଲି ବହେ ସେକିଆ କଥା।
କିଛି ସମ୍ପର୍କ ନାହିଁ। ତାପରେ ସେଠି ଦେଖ, ଇଏ ୟାକୁ ଏପଟ ଗଲା, ଏପଟ ଗଲା ଇଏ।